ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ଷୋଡ଼ଶ ଉପଚାର ପୂଜା ଏବଂ ମାଆଙ୍କର ବେଶ ଆରମ୍ଭ ହେବ। ଏଥିପାଇଁ କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ବର୍ତ୍ତମାନ ଯେଉଁ ମୁଖଶାଳା ରହିଛି ସୁସଜ୍ଜିତ ହୋଇଛି। ମା ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ଘଟ ଯିବ, ଘଟ ଆସି ସାରିଲା ପରେ ସହସ୍ର କୁମ୍ଭ ସ୍ନାନ ପରେ ମାଆଙ୍କର ଆରମ୍ଭ ହୋଇଯିବ, ଯେଉଁ ଷୋଳ ବେଶ ଆରମ୍ଭ ହେବ। ତେବେ ସେଥିପାଇଁ ଦେଖିପାରୁଥିବେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଜମିଛି। ମା ଯେହେତୁ ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି, ଆଜି ସନ୍ଧ୍ୟାରେ ମା ପ୍ରଥମ ବେଶ ଦେବେ, ଷୋଡ଼ଶ ଉପଚାର ପୂଜାର ପ୍ରଥମ ବେଶ ଦେବେ, ସେ ଦେଖେଇବେ। ସେଥିପାଇଁ ଭକ୍ତମାନେ ମଧ୍ୟ ଆସି ପହଞ୍ଚିବେ, ଆହୁରି ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ଗୋଟେ ପଟେ ମନ୍ଦିରର କାର୍ଯ୍ୟ ଚାଲିଛି, ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, ସେଥିପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି, କିନ୍ତୁ ଏହାରି ଭିତରେ ଭକ୍ତଙ୍କ ସମାଗମ ହେଉଛି। ଆମେ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର, କେତେ ଖୁସି ଅଛନ୍ତି ଆଜି ଆସିକି। ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ?
ମୋତେ ଆଜି ବହୁତ ଖୁସି ଲାଗିଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଥିଲି, ଆଜି ସେକେଣ୍ଡ ଟାଇମ୍।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଜୋରନ୍ଦାରୁ ଆସିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, ସେକେଣ୍ଡ ଟାଇମ୍ ଇଏ ମୋ ପୁଅକୁ ନେଇକି ଆସିଛି, ଯାହାକି ତାର ଆଜି ଛୁଟି ପଡ଼ିଲା, ମାନସିକ ଥିଲା। ଆଉ ଯେ ମାଆଙ୍କୁ ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ପୁରୁଣା ମନ୍ଦିର ଥିଲା, ଆଉ ଇଏ ନବୀକରଣ ହେଉଛି, ଇଏ ବି ବହୁତ ଖୁସି ଲାଗୁଛି ଦେଖିକି।
ଯଦି ଦେଖିବା, ଯେମିତିକି ଆମେ ଆଗରୁ ମାଆଙ୍କର ଦର୍ଶନ କରୁଥିଲେ, ଆଉ କିଛି ଦିନ ପରେ ମଧ୍ୟ ପୁଣି ସ୍ୱାଭାବିକ ଭାବେ ମନ୍ଦିର ତିଆରି ଚାଲିଛି। ତ ପୁଅକୁ ନେଇକି ଆସିଥିଲେ, ଏଇ ଯେଉଁ ମନସ୍କାମନା ମାଆଙ୍କର ଯେଉଁ କୁହାଯାଏ ମନସ୍କାମନା ପୂରଣ ହୁଏ, ତ ସେଟା କେବେ ହୃଦବୋଧ କରିଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇ ମୋ ମନସ୍କାମନା ହେଉଛି ଏଇ, ଆ ପାଇଁ ମୁଁ ମାଆଙ୍କ ପାଖରେ ଇଏ କରିଥିଲି, ଆଉ ଯାହାକି ଆଜି ମୋର ମନସ୍କାମନା ପୂରଣ ହେଇଛି। ସେକେଣ୍ଡ ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଏ ଜନ୍ମ ହେଇନଥିଲା, ଇଏ ପେଟରେ ଥିଲା, ମୁଁ ମାଆଙ୍କ ପାଖରେ ମୁଁ ମାନସିକ କରିଥିଲି। ଇଏ ଜନ୍ମ ହେଲା ପରେ ମୁଁ ଆକୁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଯେହେତୁ ମୋ ମନସ୍କାମନା ପୂରଣ ହେଲା, ଆଉ ମୁଁ ବହୁତ ଖୁସି।
ଦେଖିପାରୁଥିବେ, ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ସମସ୍ତେ ଦର୍ଶନ କରୁଛନ୍ତି। ଗୋଟେ ପଟେ ଆଉ କିଛି ସମୟ ପରେ ଯେଉଁ ରହିଛି ମାଆଙ୍କର ବେଶ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଯଦି ଦେଖିବା, ମନ୍ଦିରର ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, ସେଥିପାଇଁ ବହୁତ ଗୁଡ଼ିଏ ଅସୁବିଧା ରହିଛି। କିଭଳି ଭାବରେ ତାକୁ ସୁବିଧା କରାଯିବ, ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ଶିବଟପ ସାର୍ ମଧ୍ୟ ଆସିକି ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ତା'ର ବ୍ୟବସ୍ଥିତ କରାଯିବ ତାକୁ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି, ମନ୍ଦିର ପ୍ରଶାସକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ମା କଟକ ଚଣ୍ଡୀଙ୍କର ଯେଉଁ ଦର୍ଶନ କଲେ ଯେଉଁ କୁହାଯାଏ ପାପ କ୍ଷୟ ହୁଏ, ଯେଉଁ ମନସ୍କାମନା ଥାଏ ତାହା ପୂରଣ ହୁଏ। ତାକୁ ମଧ୍ୟ ଆମେ ଯେଉଁ ଭକ୍ତମାନେ ରହିଛନ୍ତି ଆମେ ପଚାରୁଥିଲୁ, ଆମେ ମଧ୍ୟ ଆଉ ଟିକେ ଭକ୍ତମାନଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି ଆଜି ଦର୍ଶନ କରିକି?
ମାନେ ବହୁତ ଖୁସି ଲାଗୁଛି। ଆମେ ଜାଣିନଥିଲୁ ଯେ ମୁଁ ଆସିବି ଏଇଠି ବୋଲି। ମା ଏମିତି ଟାଣିକି ଆଣିଛନ୍ତି ଆଜି ଆମକୁ, ଆମେ ବି ଜାଣି ଭାବିନଥିଲୁ। ଆମେ ଆସିଛୁ କଲେଜ ସ୍କୋୟାରରୁ, ଝିଅକୁ ସେଣ୍ଟରରେ ଛାଡ଼ି ଦେଇକିରି କୁଆଡ଼େ ଯିବା, ଚାଲନ୍ତୁ ଏପଟେ ଗାଡ଼ି ବୁଲଉ ବୁଲଉ ଚାଲ ମନ୍ଦିର ପଶିଯିବା, ଏମିତି ମାଆଙ୍କ ଡୋର ଆଜି।
ଆଜିଠାରୁ ମାଆଙ୍କର ପୂଜା ଯେଉଁ ଷୋଳ ବେଶ
ପୂଜା ବି ଆମେ ବି ଜାଣିନଥିଲୁ ଆଜି ପୂଜା ଅଛି ବୋଲି। ମାନେ ଏମିତି ମାଆଙ୍କର ଇଚ୍ଛା ଥିଲା ବୋଧେ ଆଜି ଆମେ ଆସିକି ଏଇଠି ଦର୍ଶନ କରିବୁ। ଏମିତି ତ ମୁଁ ଆସେ ଆଗରୁ, 30 ବର୍ଷ 25 ବର୍ଷ ମୁଁ କଟକରେ ଥିଲି, ଯେତେବେଳେ ଚାହିଁଲେ ମୁଁ ଆସିଯାଏ। ମାନେ ସେ ମନ୍ଦିର ଆଉ ଏ ମନ୍ଦିର ଭିତରେ ବହୁତ ଡିଫରେନ୍ସ ଡିଫରେନ୍ସ ଅଛି।
ମନ୍ଦିର ମଧ୍ୟ ତିଆରି ଚାଲିଛି। ଆଜି ମୂଳାଷ୍ଟମୀର ଗୋଟେ ବିଶେଷତ୍ୱ ରହିଛି, ବହୁତ ଗୁଡ଼ିଏ ରହିଛି। ଏଇ ଷୋଳ ବେଶ ଯିଏ ଦର୍ଶନ କରନ୍ତି ସେ ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି, ଯେଉଁ ଆଶୀର୍ବାଦ ଲାଭ କରନ୍ତି, ଏଇଟା ଗୋଟେ ବିଶ୍ୱାସ ରହିଛି। ସେଟା
ବିଶ୍ୱାସ ତ ଅଛି ଯେ କଟକ ଚଣ୍ଡୀ, ହରଚଣ୍ଡୀ, ମା ଚଣ୍ଡୀ ସବୁବେଳେ ଆମେ ବିଶ୍ୱାସ କରିଛୁ। ଆଜି ବି ଏମିତି କିଛି ମୂଳାଷ୍ଟମୀ ଉପଲକ୍ଷେ ବି ମୁଁ ଆସିନଥିଲି, ଏମିତି ମା ଏମିତି ଟାଣିକିରି ଆଣିଛନ୍ତି ଯେ ମୂଳାଷ୍ଟମୀ ତୁ ଦେଖ ଆଜି। ସେଇ ଠାକୁରଙ୍କ ଇଚ୍ଛା। ଆଉ ପିଲାମାନଙ୍କ ଏକ୍ଜାମ୍ ପାଇଁ ମୁଁ ଆସିଛି, ଏକ୍ଜାମ୍ ଭଲରେ ହଉ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଥିଲେ ଆଜି?
ହଁ, ଆମେ ଛୁଆର ଏକ୍ଜାମ୍ ଅଛି ଆଜି, ଏକ୍ଜାମ୍ ସେଣ୍ଟରରେ ଛାଡ଼ିଦେଲୁ। ଆଉ ଆମେ ବୁଲୁ ବୁଲୁ ଏକା ସେ ମନ୍ଦିରକୁ ମା ଏକା ଟାଣି ଆଣିଲେ ଆମକୁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ନୂଆପଡ଼ାରୁ?
ହଁ, ନୂଆପଡ଼ାରୁ ଆସିଛି ଝିଅର ଏକ୍ଜାମ୍ ପାଇଁ। ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଚଣ୍ଡୀ ମନ୍ଦିର ଆସିଛି। ଏଇଟା ମୁଁ ଭାବିଥିଲି, କାଲି ରାତିରେ ଟିକେ ଟିକେ ଭାବିଥିଲି ମନ୍ଦିର ଗଲେ ଭଲ ହୁଅନ୍ତା, କିନ୍ତୁ ମୋତେ ଏଇ ଦିଦିଙ୍କ ଯୋଗୁଁ ମୁଁ ପଳେଇ ଆସିଲି, ନହେଲେ ସେଇଠି ସେ ଏକ୍ଜାମ୍ ସେଣ୍ଟରରେ ମୁଁ ରହିଥାନ୍ତି। ଯାହା ମୋର ଇଚ୍ଛା ଗୋଟେ ଅଛି, ମୋ ଜିଜୁର ଦେହ ଭଲ ହେଇଯାଉ, ସିଏ ଏକା ସବୁ ଠିକ୍ କରିବେ। ମାଆଙ୍କ ପାଖକୁ ଆସିଛି।
ବିଶ୍ୱାସଟା ଥାଏ ମାଆଙ୍କର, ମାଆଙ୍କର ଉପରେ ଗୋଟେ ବଡ଼ ଅଗାଧ ବିଶ୍ୱାସ।
ହଁ, ସେଇଟା ତ, ସେଇଟା ମାଆଙ୍କୁ ମୁଁ ବହୁତ ମାନସିକ ଅଛି, ମୋର ଜିଜୁର ଦେହ କେମିତି ଭଲ ହେଇଯାଉ, ବହୁତ ସିରିୟସ୍।
ନିହାତି ଭାବେ ଭକ୍ତମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଯେ ସେ ଦେଖୁଛୁ, ସେ କହୁଛନ୍ତି ଯେ କିଛି ଜଣ ଭକ୍ତ ବି ବିଶ୍ୱାସ କରିପାରୁନାହାନ୍ତି କେମିତି ମାଆଙ୍କ ଦର୍ଶନ କରିବାକୁ ନିଜେ ଟାଣି ହେଇକି ଆସିଛନ୍ତି, ସେଟା ସିଏ ନିଜେ ମଧ୍ୟ ମାନେ ବିଶ୍ୱାସ କରିପାରୁନାହାନ୍ତି। ନିଶ୍ଚିନ୍ତ ଭାବେ ଗୋଟେ ପଟେ ବର୍ଷା ହେଉଛି, ତଥାପି ବି ଯେଉଁ ରହିଛି ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା କମି ନାହିଁ, ସେମିତି ଭକ୍ତମାନେ ଆସୁଛନ୍ତି। ଆମେ ଯେମିତି ଦେଖୁଥିଲେ ଯେଉଁ ଭିଡ଼ ମଧ୍ୟ ସେଇଭଳି ଭାବରେ ରହିଛି ଆସ୍ତେ ଆସ୍ତେ, କାରଣ ଆଜି ଯେହେତୁ ସନ୍ଧ୍ୟାରୁ ମାଆଙ୍କ ପ୍ରଥମ ଯେଉଁ କୁହାଯାଉଛି ବେଶ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଭକ୍ତମାନେ ଅନେଇ ବସିଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ଆହୁରି ଭିଡ଼ ଜମିବ। ନିହାତି ଭାବେ ଅନ୍ୟପଟେ ପୂଜକମାନେ ମଧ୍ୟ ଯେଉଁ ରହିଛି ଯଥା ରୀତିନୀତିରେ ଯେଉଁ କୁହାଯାଉଛି ଷୋଡ଼ଶ ଉପଚାର ପୂଜା, ତାକୁ ମଧ୍ୟ ପାଳନ କରିଚାଲିଛନ୍ତି। ଘଟ ଯେଉଁ ମହାନଦୀକୁ ଘଟ ଆସି ସାରିଲା ପରେ ଏଟା ଘଟ ସ୍ଥାପନ କରାଯିବ। ତ ସ୍ଥାପନ କରାଗଲା ପରେ ଷୋଳ ବେଶ ଆରମ୍ଭ ହେବ। ତାପରେ ଯେଉଁ ରହିଛି ଅଷ୍ଟମୀ ଦିନ ହିଁ ଘଟ ବିସର୍ଜନ କରାଯିବ। ନିହାତି ଭାବରେ ଏ ଯେଉଁ ପରମ୍ପରା ରହିଛି, ଇଏ ଆଜି ନୁହେଁ, ଶହ ଶହ ବର୍ଷ ହେଲାଣି ଏ ପରମ୍ପରା ଚାଲି ଆସିଛି। ନିହାତି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କମାନଙ୍କ ମନସ୍କାମନା ପୂରଣ ହେଉ, ଏତିକି ହିଁ ମାଆଙ୍କ ପାଖରେ ଆମର ପ୍ରାର୍ଥନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।